ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ମୋର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଭଣ୍ଡାରକୁ କିଏ ଜଗିଛନ୍ତି ଆପଣମାନେ ଶ୍ରବଣ କରୁଥିଲେ, ଆନନ୍ଦ ମନରେ ଆନନ୍ଦ ଚିତ୍ତରେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନକୁ, ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭ ଅଭିନନ୍ଦନ। ଏକାଦଶୀ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ମହାଦୀପ, ଯାହା ହଉ ବଡ଼ ସୁନ୍ଦର ଦର୍ଶନ ଇଏ। ଏଇ ସୁନ୍ଦର ଦର୍ଶନରେ ଏକାଦଶୀ, ହଁ ଠିକ ଠିକ, ବହୁତ ବଢ଼ିଆ। ମହାପ୍ରଭୁଙ୍କ ଦର୍ଶନ ଆଜି ଏମିତି ମିଳୁଛି, ଭକ୍ତମାନେ ମନୋରଞ୍ଜନ କରିଦେଉଛନ୍ତି, ଦର୍ଶନ କରିବାକୁ ଭକ୍ତମାନେ ବ୍ୟଗ୍ର। କିନ୍ତୁ ଆଜି ଏକାଦଶୀ ହୁଏତ ଟିକେ ବିଳମ୍ବିତ ରାତ୍ରିରେ ହେଇପାରେ, କାହିଁକି ମହାପ୍ରଭୁ ଆଜି ଟିକେ ମହାସ୍ନାନ ହେଇଗଲେ। କ'ଣ କରିବା ମହାପ୍ରଭୁ କେଜାଣି, ଗୋବିନ୍ଦର ଗତି ଝୁଲାକୁ ବାହି ଚାଲିଛନ୍ତି, ତାଙ୍କ କଥା ସେ ବୁଝୁଛନ୍ତି। ଏକାଦଶୀରେ ଆଜି ଉପବାସ ଭକ୍ତମାନେ ଅଛନ୍ତି। ଯେତେବେଳେ ମହାଦୀପ ଉଠିବ ସମସ୍ତେ ଟିକେ ଟିକେ ନିଜ ନିଜର ଯାହା ଯେମିତି ଜଳପାନ ବା ଯେଉଁମାନେ ସମ୍ପୂର୍ଣ୍ଣ ଉପବାସ ରହିଛନ୍ତି ସେମାନେ କିଛି ବ୍ୟବହାର କରିବେ ବା ଫଳ ଯାହା ଭୋଜନ ଇତ୍ୟାଦି ଯାହା କରିବେ। କିନ୍ତୁ ମହାଦୀପକୁ ଅପେକ୍ଷା ଏପଟେ ପରିକ୍ରମା ବା ସୁନ୍ଦର ସବୁଜ ବନ ଉପବନ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କ ଚାରି ଦ୍ୱାର ଭିତରେ ମେଘନାଦ ପ୍ରାଚୀର, ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଇଏ ଭଳି ବଳିଷ୍ଠ ପାଷାଣ ଇଏ ବଜ୍ର ଠାରୁ ଆହୁରି କଠିନ। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର ରୁଚି ତରୁ ସୂଚି କମ ନିକର ସେ, ତାକ ପାଟ ପାତ ଧ୍ୱନି ଯେ ବିଳଂସୁ କଳା ସେ ମୟୂର ବିଳାସେ ଭୟ ଭଜନ୍ତି ସେନା ନିଜେ। ଯେତେବେଳେ ମେଘନାଦର ପ୍ରାଚୀରର କବାଟ, ସିଂହଦ୍ୱାର କବାଟ ଯେତେବେଳେ ବଢ଼େ ବନ୍ଦ ହୁଏ, ସେତେବେଳେ କୈଳାସପୁରୀ ପ୍ରକମ୍ପିତ ହେଇଥାଏ, ଯାହାକୁ ସ୍କନ୍ଦ ଯିଏକି କାର୍ତ୍ତିକେୟ ନିଜେ ଭାବନ୍ତି ହଠାତ୍ କ'ଣ କେହି ସ୍ୱର୍ଗପୁରୀକୁ ଆକ୍ରମଣ କଲା କି? ଏପଟେ ମୟୂରମାନେ ଭାବନ୍ତି ବୋଧେ ଘଡ଼ଘଡ଼ି ମାରିଲାଣି, ବର୍ଷା ହବ, ତେଣୁ ସେମାନେ ମଧ୍ୟ ନୃତ୍ୟ କରନ୍ତି। ସେହି ସିଂହଦ୍ୱାର ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏକାଦଶୀରେ ଉପବାସ, ଏକାଦଶୀ ଉପବାସ ବିଷୟରେ ଅବଗତ ହେବା। ଯଜାଗ୍ରତ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତି ଖାନ୍ ଜ୍ୟୋତିରେକନ୍ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ପଙ୍କୋଦ୍ଧାର ଏକାଦଶୀ ଯାହା ଶିବଙ୍କ ନାମରେ ସମର୍ପଣ, ଯେଉଁ ଜାଗ୍ରତ ପୁରୁଷମାନଙ୍କର ମନ ଦୂରକୁ ଚାଲି ଯାଇଥାଏ ଏବଂ ଶୋଇ ରହିଥିବା ମନୁଷ୍ୟର ଠିକ୍ ସେଇଭଳି ନିକଟବର୍ତ୍ତୀ ହେଇଯାଏ। ଯିଏ ପରମାତ୍ମାକୁ ସାକ୍ଷାତ କରିବାର ମୁଖ୍ୟ ସାଧନ, ଯିଏ ଗତ ଭବିଷ୍ୟ ବର୍ତ୍ତମାନର ସନ୍ନିକୃଷ୍ଟ ଏବଂ ବ୍ୟବହୃତ ପଦାର୍ଥମାନଙ୍କର ଏକମାତ୍ର ଜ୍ଞାତା ତଥା ବିଷୟ ବିଷୟାମାନଙ୍କର ସମସ୍ତ ଜ୍ଞାନ ସ୍ରୋତ ଆଦି ଇନ୍ଦ୍ରିୟମାନଙ୍କର ଏକମାତ୍ର ପ୍ରକାଶକ ଏବଂ ପ୍ରବର୍ତ୍ତକ, ତାଙ୍କରି ଚରଣରେ ଆମ ସମସ୍ତଙ୍କର ମନ ଭଗବତ ସମ୍ବନ୍ଧୀ ସଂକଳ୍ପଯୁକ୍ତ ହେଉ। ଏହା ହିଁ ଏକାଦଶୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସିବା ଏକାଦଶୀ ଉପବାସକୁ। ତ ଆମେ ଆସିବା ଏକାଦଶୀ। ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ମହାପ୍ରଭୁଙ୍କର ପ୍ରିୟ ବ୍ରତ, ଯେତେ ବ୍ରତ ଅଛି ଏ ସଂସାରରେ ସବୁଠାରୁ ପ୍ରିୟ ବ୍ରତ ଏକାଦଶୀ ବ୍ରତ। ଏପଟେ କେଡ଼େ ସୁନ୍ଦର ବୃକ୍ଷ ଆପଣ ଦେଖୁଛନ୍ତି, ସବୁଜ ବନ, ସବୁଜ ଉପବନ ଇଏ ସୃଷ୍ଟି କରାଯାଇଛି। ବନ ମହାପ୍ରଭୁ ସୃଷ୍ଟି କରନ୍ତି, ଉପବନ ମଣିଷ ଦ୍ୱାରା ସୃଷ୍ଟି ହେଇଥାଏ। ରବୀନ୍ଦୁ ରାହୁ ହରି ଜନ୍ମ କାଲେ କନ୍ୟା ପ୍ରଦାନେ ହରିବାସରଞ୍ଚ। ବାহ, ସତେ ଯେମିତି ମନ ହେଉଛି ଏଇଠି ଆମେ ଟିକେ ବସି ପଡ଼ିବା। ଏଇ ଯେଉଁ ଜାଗା ମହାପ୍ରଭୁଙ୍କ ଦେଉଳକୁ ଦେଖୁଥିବା, ଏଇଠି ବସିଯିବା, ହରିନାମ କୀର୍ତ୍ତନରେ ମନକୁ ନିବେଶ କରିବା। ଆମ ମନ ଜାଗା ଠିକ। ଏଠି ଯଦି ପଞ୍ଝେ ତାସ ଖେଳାଳି ପହଞ୍ଚିବେ, କହିବେ ତାସ ଖେଳିବାକୁ ଭଲ ଜାଗା। ଏଠି ଯଦି କିଛି ସନ୍ନ୍ୟାସୀ ହରିନାମ ନେବା ପାଇଁ ଇଚ୍ଛା କରିବେ, କହିବେ ଏଇ ଜାଗାଟି ଭଲ ଜାଗା।
ଏଠି ଯଦି ମହାପ୍ରଭୁଙ୍କ କଥା, ଗୁଣ ଗାଥା ଏସବୁ ଆଲୋଚନା କରିବାକୁ ଚାହିଁବେ ବି ଭଲ ଜାଗାଟିଏ। ଜାଗା ସେଇ ଆମମାନଙ୍କର ରୁଚିକୁ ନେବା। ତେଣୁ ରୁଚି ଯେତେବେଳେ ସମସ୍ତଙ୍କର ଭିନ୍ନ, ତେଣୁ ଯେଝା ରୁଚି ଅନୁସାରେ ମହାପ୍ରଭୁ ପୂର୍ଣ୍ଣ କରନ୍ତି। ସେଥିପାଇଁ ଜାଗାଟି ମହାପ୍ରଭୁଙ୍କ ହୁଏତ ନିର୍ଦ୍ଦେଶରେ ଯାହା ପ୍ରସ୍ତୁତି କରାଯାଇଛି। ରାମ ସଦା ସେବକ ରୁଚି ରାଖି, ବେଦ ପୁରାଣ ସୁର ସନ୍ଥ ସାକ୍ଷୀ। ଗୋଟେ ପଙ୍ଗତ ଚାଲୁଥିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଏ କିଛି ଭକ୍ତମାନେ ମଧ୍ୟ ବସିଛନ୍ତି। ଏ ପଶ୍ଚିମ ଦ୍ୱାରର ଦୃଶ୍ୟ ଆମକୁ ଅବଗତ ହେଉଛି ଏବଂ ଲାଇଟ୍ ଗୁଡ଼ିକ ସତେ ଯେମିତି ଦୀପ ଥାକ ହେଇକି ରହିଛି। 1, 2, 3, 5, 4, 5 ଧାଡ଼ି ହେଇକି। ପୁଣି ଆମେ ସିଂହଦ୍ୱାରରେ ଆସିଲେ। ତାହେଲେ କ'ଣ ହେଲା? ରବୀନ୍ଦୁ ରାହୁ ହରି ଜନ୍ମ କାଲେ, କନ୍ୟା ପ୍ରଦାନ ହରିବାସରଞ୍ଚ, ପ୍ରାଣ ପ୍ରୟାଣେ ବିପ୍ରଭୁକ୍ତ କାଲେ, ୟସ୍ୟନ୍ତି ଅନ୍ନ ନରକ ପ୍ରୟାତି। ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଏକାଦଶୀ ହେଉଛି ଜୀବନର ଶ୍ରେଷ୍ଠ ଉପବାସ। ଶ୍ରେଷ୍ଠ ଉପବାସ କୋଉ କୋଉ ଦିନରେ ଉପବାସ ରହିବେ ନା, ଏଠି ଆପଣ ଦେଖିବେ ରବୀନ୍ଦୁ ରାହୁ ହରିଜନ୍ମ କାଲେ। ରବୀନ୍ଦୁ ରାହୁ, ରବୀନ୍ଦୁ ରାହୁ ମାନେ ସୂର୍ଯ୍ୟ ଗ୍ରହଣ ଏବଂ ଚନ୍ଦ୍ର ପରାଗ ସମୟରେ। ହରିଜନ୍ମ ଭଗବାନଙ୍କର ଜନ୍ମ ଷଡ଼ ଜୟନ୍ତୀ ଏବଂ କନ୍ୟା ପ୍ରଦାନ କରିବା ସମୟରେ। ତାପରେ ପୁଣି କୋଉଠି ନା ହରିବାସରଞ୍ଚ। ହରିବାସ ହେଲା ଏକାଦଶୀ, ଏକାଦଶୀକୁ ହରିବାସ କୁହାଯାଏ। ଯେଉଁମାନେ ଆଉ ଗୋଟେ ପ୍ରାଣ ପ୍ରୟାଣେ, ଯେତେବେଳେ ଦେଖିବେ କେହି ଜଣେ ପଡ଼ିଛନ୍ତି, ନିର୍ମାଲ୍ୟ ପାଣି ଦିଆହେଲାଣି, ଆପଣ ସେପଟେ କହିବେ ଯେ ନାଇଁ ମୁଁ ଯାଉଛି ଗ୍ରହଣ କରିବି, ଠିକ୍ ନୁହେଁ। ଏବଂ ବିପ୍ରଭୁକ୍ତ କାଳେ ବ୍ରାହ୍ମଣକୁ ଭୋଜନ ପାଇଁ ଡାକିଛନ୍ତି, ବ୍ରାହ୍ମଣ ଭୋଜନ କରିବା ପୂର୍ବରୁ ଆପଣ ଭୋଜନ କରିବେ, କରିସାରିଲେଣି, ତା ଠିକ୍ ନୁହେଁ। କ'ଣ ହୁଏ ନା ନରକ, ଯେଉଁମାନେ ଅନ୍ନ ଗ୍ରହଣ କରନ୍ତି, ୟସ୍ୟନ୍ତି ଅନ୍ନ ନରକ ପ୍ରୟାତି, କ'ଣ ହୁଏ ନା ତାଙ୍କୁ ନର୍କ ଗତି ହିଁ ମିଳିଥାଏ। ତେଣୁ ଏକାଦଶୀ ଜୀବନର ଶ୍ରେଷ୍ଠ ଉପବାସ, କାରଣ ଏକାଦଶ ଇନ୍ଦ୍ରିୟର ରାଜା ମନ। ଏ ବାଘ କ'ଣ ଇନ୍ଦ୍ରିୟ ସଂଯତ କରି ରହିଛୁ ଏଠି? ଆଁ ପଶ୍ଚିମ ଦ୍ୱାରରେ ମହାପ୍ରଭୁଙ୍କ ପାଖରେ, ବାସ୍ତବରେ ସତ କଥା, ବାଘ ବୁଲିବ ଜଙ୍ଗଲରେ, ଆଉ ମହାପ୍ରଭୁଙ୍କ ଆସିଲା ଆଉ ରହିଗଲା, ଆଉ କ'ଣ ରହିଗଲା? ଆଉ ମହାପ୍ରଭୁଙ୍କ ଲୀଳା ଖେଳା ଦେଖିଲା, ଆଉ ଧନ୍ୟ ହେଇଗଲା। ଏଇ ତ ବାଘଟି ଧନ୍ୟ ହେଇଛି। ଏଠି କ'ଣ ବାଘକୁ ଆମେ ଯେତେବେଳେ ଚିଡ଼ିଆଖାନାରେ ରଖୁଛେ, ନନ୍ଦନକାନନରେ ରଖୁଛେ, ସେ ବନ୍ଧନ ଭିତରେ ରହିଛି ନା? ଏଠି କ'ଣ ବାଘକୁ ବନ୍ଧା ହେଇ ରଖାଯାଇଛି? କୋଉଠି ଆବଦ୍ଧ ଅଛି? କିଛି ନାହିଁ। ଖୋଲାରେ ସିଂହ ଖୋଲାରେ ବସିଛି, ବାଘ ଖୋଲାରେ ବସିଛି, ବରଂ ଘୋଡ଼ା ହେଲେ ବନ୍ଧା, ତା ଉପରେ ମହାପ୍ରଭୁ ବସିଛନ୍ତି। ଆଜି ରାତି 10ଟାରୁ ଆପଣମାନେ ନିଶ୍ଚିତ ଭାବରେ ଅଁଳା ବେଢ଼ାରୁ ଦେଖିପାରିବେ ଏକାଦଶୀ ମହାଦୀପର ସିଧା ପ୍ରସାରଣ। ରାତି 10ଟାରୁ ଟିକେ ବିଳମ୍ବ ହେଇପାରେ, କାରଣ ମହାପ୍ରଭୁଙ୍କ ନୀତି କଥାକୁ କେବେ ତା ଭିତରେ ପ୍ରବେଶ କରିବା ମଧ୍ୟ ଠିକ୍ ହେବନି। କିନ୍ତୁ ନିଶ୍ଚିତ ଭାବରେ ଅଁଳା ବେଢ଼ାରେ ଏକାଦଶୀର ମହାଦୀପ ଆପଣ ଦେଖିବାକୁ ପାଇବେ। ଭକ୍ତମାନେ ବଡ଼ ଆନନ୍ଦ ମନରେ, ଏସବୁ ଭକ୍ତମାନେ ବସିଥିଲେ, ଓହ୍ଲେଇକି ଗଲେଣି। ବାহ, ସନ୍ଧ୍ୟା ସମୟର ସାନ୍ଧ୍ୟ ଦର୍ଶନ ଇଏ। ତେବେ ଜୀବ ଇନ୍ଦ୍ରିୟମାନ ମନକୁ ପ୍ରଭୁଙ୍କୁ ଦେଇ ଇନ୍ଦ୍ରିୟମାନଙ୍କୁ ହରିମୁଖୀ କରି ବିଷୟା ଭୋଗକୁ ବାହ୍ୟମୁଖୀ କରିବାର ମୁଖ୍ୟ ଦିନ ହେଉଛି ଏକାଦଶୀ। ଯାହାଦ୍ୱାରା କ'ଣ ହବ ନା କାୟିକ, ବାଚିକ, ବୌଦ୍ଧିକ, ମାନସିକ ଏବଂ ତ୍ରିତାପ ଜନିତ ଦୁଃଖକୁ ପ୍ରଭୁ ଜଗନ୍ନାଥ ହରଣ କରି ସୁଖ ପ୍ରଦାନ କରିବେ। ପଙ୍କୋଦ୍ଧାର ଏକାଦଶୀ ଶୈବପୀଠ ମାନ ଶ୍ରୀ ଲୋକନାଥ ମନ୍ଦିରରେ ପଙ୍କୋଦ୍ଧାର ନୀତି ପାଳିତ ହଉ। ଆଜି ଭଳି ଦିନରେ ହେଇଛି, ସକାଳେ ଆପଣମାନେ ଦର୍ଶନ କରିଛନ୍ତି। ଭଲ କଥାଟିଏ ଆସେ, ଆଗକୁ ଆସୁଛି ଜାଗର। ତେଣୁ ବର୍ଷରେ 24 ଏକାଦଶୀ କରୁଥିବା ଭକ୍ତଙ୍କୁ ମହାପ୍ରଭୁ କ'ଣ କରନ୍ତି ନା ନିଜର ଶ୍ରଦ୍ଧା ଆଶୀର୍ବାଦ ଜ୍ଞାପନ କରନ୍ତି। ପୁଣି ଏ 24 ଏକାଦଶୀ କରୁଥିବା ବ୍ୟକ୍ତି ବିଶେଷ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଣମ୍ୟ ଭକ୍ତ। ସେଥିପାଇଁ ସନ୍ଥ ଅଭିରାମ ସୁନ୍ଦର କଥା କହନ୍ତି, ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଯେତେବେଳେ ମତ୍ସ୍ୟ ପୁରାଣ ଅନୁସାରେ ଶ୍ରୀ ମହାପ୍ରସାଦ ବ୍ୟତୀତ ଅନ୍ୟ କୌଣସି ବୈଷ୍ଣମ୍ୟ ଅନ୍ନ ଏକାଦଶୀରେ ଭକ୍ଷଣ ନିଷେଧ। ଯାହା କୁହାଯାଏ, ଅନ୍ୟ ଅନ୍ନ ଗ୍ରହଣ କଲେ ମାତୃହରଣ ଦୋଷ ସାଙ୍ଗେ ସମାନ ହେଇଥାଏ। ତେଣୁ ଏକାଦଶୀରେ ଏକାଦଶ ଇନ୍ଦ୍ରିୟ ଶଙ୍କର ଭଗବାନ ମହାପ୍ରଭୁଙ୍କ ନିବେଦିତ ଅନ୍ନ ସସମ୍ମାନେ ଗ୍ରହଣ କରନ୍ତି। ନାରଦ ପଞ୍ଚରାତ୍ରରେ, ଗୀତା ଶ୍ରୀମଦ ଭଗବତ ଗୀତାରେ ମହାପ୍ରଭୁଙ୍କ ଯଜ୍ଞାନ୍ନ, ଯାହା ଶ୍ରୀମନ୍ଦିରରେ ରୋଷ ହୋମ, ବୈଷ୍ଣବ ଅଗ୍ନି ସ୍ନାନ ଏବଂ ଏହାର ପାଚିକା ହେଉଛନ୍ତି ମା ମହାଲକ୍ଷ୍ମୀ। ଏତଦ ବ୍ୟତୀତ ଅନ୍ୟ ଯେତେ ଅନ୍ନ କେବଳ ଉଦର ପୋଷଣ ପାଇଁ, କିନ୍ତୁ ପରମାର୍ଥ ସୁଖ ଦେଇନଥାଏ। ସେଥିପାଇଁ ଏଇଠି ଗୋଟିଏ ଆପଣ ସୁନ୍ଦର କଥା ଦେଖିବେ, ଯେତେବେଳେ ପୁରାଣ ଦର୍ଶନରେ ମହାପ୍ରଭୁଙ୍କ କଥାରେ ଏକାଦଶୀ ବିଷୟରେ ବ୍ରହ୍ମା, ଶଙ୍କର, ନାରଦ, ପ୍ରହ୍ଲାଦ, ବଳି, ପରୀକ୍ଷିତ, ଧ୍ରୁବ, ସ୍ୱୟଂଭୁବ, ଶବରୀ, ଏ ସମସ୍ତ ଭକ୍ତମାନେ, ଆହା, ଭକ୍ତମାନେ ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାରିପଟ ପୁରା ଏକଦମ ପରିକ୍ରମା ମାଧ୍ୟମରେ ଚତୁର୍ଦ ଯୁଗ ଦର୍ଶନ କରିବା ଯାହା, ଇଏ ଚାରି ଦ୍ୱାର ପରିକ୍ରମା କରିଦେଇ ଯିବା ମହାପ୍ରଭୁଙ୍କ ମନ୍ଦିରକୁ ସେଇଆ। ତେଣୁ କ'ଣ ହୁଏ ନା, ଏ ଭକ୍ତମାନେ ଏକାଦଶୀକୁ ଶୁଦ୍ଧପୁତ ଭାବରେ ପାଳନ କରି ପରମାତ୍ମାଙ୍କୁ ନିଜ ହୃଦୟରେ ବାନ୍ଧି ରଖିଥାନ୍ତି। ବଢ଼ିଆ ସୁନ୍ଦର କଥା ଇଏ। କ'ଣ କେମିତି ନା ଟିକେ ମହାଭାରତ ବନ ପର୍ବକୁ ଯିବାକୁ ପଡ଼ିବ। କ'ଣ କହିଲେ ଆଦିକବି ସାରଳା ଦାସ ମହାଭାରତ ବନ ପର୍ବରେ? ଶୁଣ ଧର୍ମରାଜ, ଏକାଦଶୀ ଅତି ପ୍ରିୟ, ଏହା ପାଳୁଥିବା ଜୀବ ଲଭେ ମୋର ଦେହ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କାହାକୁ? ଯୁଧିଷ୍ଠିରଙ୍କୁ। ବୈକୁଣ୍ଠ ଗତି ପାଇଁ, ବୈକୁଣ୍ଠ ଗତି ପାଇଁ ଏ ବ୍ରତ ଯଥେଷ୍ଟ, ଏଥିପାଇଁ ନାହିଁ ମୋର ଇଷ୍ଟ ଓ କନିଷ୍ଠ। ଭକ୍ତମାନେ ବଡ଼ ଆନନ୍ଦରେ ଚତୁର୍ଦ୍ୱାର ପରିକ୍ରମା ସୁନ୍ଦର ଥରେ ବୁଲି ଆସିଲେ ଯାଅ, ଆଉ ମର୍ଣ୍ଣିଂ ୱାକ୍ କରିବାକୁ ଯିବା କୁଆଡ଼େ ଦରକାର ନାହିଁ। କାହିଁ କୋଉ ପାର୍କକୁ ଯିବେ? ମର୍ଣ୍ଣିଂ ୱାକ୍ କରିବାକୁ ଭଲ ସୁବିଧା ହେଇଯାଇଛି। ସକାଳୁ ସକାଳୁ ଶ୍ରୀକ୍ଷେତ୍ରବାସୀ ଆସି ଚାରିପଟେ ବୁଲିଗଲେ ଖାଲି ପାଦରେ। ଆମର ମୋର ଗୋଟେ ପୁତୁରା ଅଛି ମୋଟା ସୋଟା, ତାକୁ କହେ, ଆରେ ତୁ କାହିଁକି ସକାଳୁ କେତେବେଳେ ଉଠୁଛୁ ରେ, ତୁ ଯାଉନୁ? ଆମ କିଛି ନାହିଁ, ଆମ ଗୁରୁଜୀଙ୍କ ପୁଅକୁ ଆପଣ ଦେଖିବେ, ଗୋଟେ ବିରାଟ ବଡ଼, ତାକୁ ଭୀମ ବୋଲି ନାହାନ୍ତି। ତାକୁ କୁହାବାରେ ତୁ ଯା ସେ ଚାରିପଟେ ବୁଲି ଆସିବୁ, ପତଳା ହେଇଯିବୁ। ମୁଁ ତାକୁ ଗେଲରେ କୁହେ, କିନ୍ତୁ ସିଏ ଚାଲନ୍ତୁ ତା କାମରେ ରହିଯାଏ। ତଥାପି ବେଳେବେଳେ ଆସେ, କହିଲା ମୁଁ ବୁଲୁଛି କିନ୍ତୁ କାହିଁ ମୋଟାରୁ କମୁନି ଆଉ। ତେଣୁ ମହାପ୍ରଭୁଙ୍କ ଏକାଦଶୀ ପାଳନରେ ଜୀବ ପ୍ରତି ଗ୍ରହମାନଙ୍କର ଏକାଦଶର ଶୁଭ ଫଳ ପାଇଥାଏ, ଯେଉଁମାନେ ଏକାଦଶୀ ପାଳନ କରନ୍ତି। ତେଣୁ ଏକାଦଶୀ ପାଳନ କରୁଥିବା ଜୀବ ଉପରେ ଏକାଦଶ ରୁଦ୍ର ଶଙ୍କରଙ୍କ କୃପା ଗଭୀର ପ୍ରେମ ପ୍ରଭାବିତ କରିଥାଏ। ଆଉ ତା ଯେତେବେଳେ ପଙ୍କୋଦ୍ଧାର ଏକାଦଶୀ ହେଇଥାଏ, କିଛି ତୁଳସୀ ରଣା ସେବକ ତୁଳସୀ ଯାହା ନେଇଥିଲେ ବିକ୍ରୟ କରିବାକୁ, କାର୍ଯ୍ୟ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭକ୍ତମାନେ ସିଂହଦ୍ୱାରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମହାପ୍ରଭୁ ତ ବସିଛନ୍ତି। ଆଜି ତ ଏକାଦଶୀ, ମହାପ୍ରଭୁଙ୍କର ପ୍ରିୟ ବ୍ରତ। ତେଣୁକରି ଏକାଦଶୀ ପାଳନ କରୁଥିବା ହେତୁ ଏକାଦଶ ଇନ୍ଦ୍ରିୟ ମାନେ ମଧ୍ୟ ହରି ସମର୍ପିତ ହୋଇଥାନ୍ତି। ଏ କଥା କେତେ ଗୁଡ଼ିଏ କଥା ଆପଣ ଦେଖିବେ, ଯେତେବେଳେ ଉପବାସ ଆପଣ ଏକାଦଶୀରେ ଉପବାସ ରହିବେ, ଉପବାସ ପ୍ରିୟ ହରି କହିଲା ବେଳେ ଉପବାସର ମହାନାୟକ ଅଦ୍ୱୈତ ସିଦ୍ଧାନ୍ତ ପରମହଂସ ବେଦାନ୍ତୀ ବୈଷ୍ଣବ କଳା ଅବତଂସ ସମସ୍ତ ଯୋଗୀଙ୍କ ଚନ୍ଦ୍ର ଚୂଡ଼ାମଣି ଶ୍ରୀ ଶଙ୍କର ଭଗବାନଙ୍କୁ ହିଁ ବୁଝେଇଥାଏ। ଶ୍ରେଷ୍ଠ ଉପବାସ ମିଳିଲେ ମିଳିଲା, ନ ମିଳିଲେ ନାହିଁ। ଯାହାକୁ ସୁଦାମାଙ୍କର ମଧ୍ୟ ଇଏ କଥା ହେଇଥିଲା, ଗଲେ ଦି ଚାରି ଘର ଯାହା ପାଞ୍ଚ ଘର ବୁଲିବେ, ପାଞ୍ଚ ଘରୁ ଛଅ ଘର ଯିବେନି। କାହିଁକି ନା ମୁଁ ପଞ୍ଚଗ୍ରାସୀ ଖାଉଛି, ଆମେ ଉପନୟନରେ ପଞ୍ଚଗ୍ରାସୀ ମିଳିଥାଏ, ପାଞ୍ଚଟି ଘର ବ୍ୟତୀତ ମୁଁ ଛଅଟି ଘର ବୁଲିବିନି, ଯାହା ମିଳିଲା ସେତିକିରେ ଆସିବି, ନ ମିଳିଲା ନାହିଁ। ଘରେ ଆସି ପହଞ୍ଚିଗଲା ବେଳକୁ କ'ଣ ଆଣିଛ, ପିଲା କ'ଣ ଖାଇବେ? ନା ଉପବାସ ଆଜି ଏକାଦଶୀ କରିଦିଅ। ଆରେ ସବୁଦିନ ହଁ, एक महीना में भोप्रिया दो एकादशी है, 12 महीना में भोप्रिया 24 एकादशी है, बांके बिहारी के कृपा से हमारा रोज एकादशी है, ଆମର ରୋଜ ଏକାଦଶୀ ହେଇଯିବ, ପୁଣ୍ୟ ଫଳ ମିଳିବ। ତେଣୁକରି ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଆଜିର ଏକାଦଶୀ ମଧ୍ୟ ବିଜୟ ଏକାଦଶୀ। ଏକାଦଶୀ ଯେଉଁମାନେ ପାଳନ କରନ୍ତି, ସେମାନେ ବିଜୟ ଲାଭ କରିଥାନ୍ତି। ବିଜୟ ଲାଭ ଫାଲ୍ଗୁନ କୃଷ୍ଣ ପକ୍ଷ ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ, ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି ଏକାଦଶୀ ବ୍ରତର ମାହାତ୍ମ୍ୟ ବିଷୟରେ, ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ମହାଭାରତ ପର୍ବରେ ମଧ୍ୟ, ଯାହାକୁ ବନ ପର୍ବରେ ମଧ୍ୟ ସୂଚେଇ ଦେଇଛନ୍ତି। ଏ ବ୍ରତ ଫଳରେ, ଆନୁଷଙ୍ଗିକ ଫଳରେ ସମସ୍ତେ କ'ଣ କରନ୍ତି ନା ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇଥାନ୍ତି। ଥରେ ନାରଦ ଋଷି ବ୍ରହ୍ମାଙ୍କୁ ଏକଥା ପ୍ରଶ୍ନ କରିଥିଲେ, ହେ ଦେବଶ୍ରେଷ୍ଠ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷରେ ବିଜୟା ନାମରେ ଯେଉଁ ଏକାଦଶୀ ରହିଛି, ଇଏ ବ୍ରତର ଫଳ କୃପାପୂର୍ବକ କୁହନ୍ତୁ। ନାରଦଙ୍କ ଜିଜ୍ଞାସାରେ ଉତ୍ତରରେ ବ୍ରହ୍ମା କହିଲେ, ଏ ବ୍ରତଟି ପୁରାତନ ବ୍ରତ ଏବଂ ଇଏ ପାପ ବିନାଶ କରିଥାଏ। ବସ୍ତୁତଃ ଏହାର ନାମ ସଦୃଶ ଫଳ ମଧ୍ୟ ଅଛି। ନାମ ଯେମିତି ବିଜୟା, ଏପଟେ ପଙ୍କୋଦ୍ଧାର, ସେପଟେ ବିଜୟା, ଦୁଇଟି ଯାକ ନାମ। ଏ ବିଜୟା ଏକାଦଶୀ ମନୁଷ୍ୟକୁ ନିଃସନ୍ଦେହରେ ବିଜୟ ପ୍ରଦାନ କରିଥାଏ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପିତୃ ସତ୍ୟ ପାଳନାର୍ଥେ ଚତୁର୍ଦ୍ଦଶ ବର୍ଷ ବନବାସକୁ ଗଲେ, ଦେଖୁଛନ୍ତି ବଡ଼ ଦେଉଳ, ଏଇ ବଡ଼ ଦେଉଳକୁ ଆସିଥିଲେ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ମା ଜାନକୀ। ବଡ଼ ଦେଉଳକୁ ଆସିଲେ, ଦର୍ଶନ ମଧ୍ୟ କରିଛନ୍ତି। ନୀଳଚକ୍ର ପତିତ ପାବନ ଦର୍ଶନ କରିକି ଆଶୀର୍ବାଦ ପ୍ରାପ୍ତି ହେଇକି ଯାଇଛନ୍ତି। କାଶୀ ବିଶ୍ୱନାଥଙ୍କୁ ଦର୍ଶନରେ ଆମର ଅନଙ୍ଗ ନରେନ୍ଦ୍ରଙ୍କ ଭାଷାରେ ସୁନ୍ଦର ଭାବରେ ଲେଖା ହେଇଛି, କାଶୀ ବିଶ୍ୱନାଥଙ୍କୁ ଗୋ ଦେଖ ପ୍ରାଣ ସହି, ଯୋଗାରୂଢ଼ ପୁରୁଷ ଏ ଠାରେ ଛନ୍ତି ରହି, ରାମା ବର ଗୋ ରାମା ବର ଗୋ, ଦେଖି ପାପ ତାପ କର ଦୂର ଗୋ। ପତିତ ପାବନ ମହାପ୍ରଭୁ ଟିକେ ପତିତ ପାବନଙ୍କ ଠାରୁ ଆଗକୁ ବାମ ପଟେ ସିଧା ଆମେ ସେଇ ଗୁମୁଟ ଭିତରେ ଗଲେ ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ବସିଛନ୍ତି। ତେବେ ମା ଜାନକୀ ମହାରାଣୀ ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଗୋଦାବରୀ ତଟରେ ପଞ୍ଚବଟୀ ନାମକ ସୁନ୍ଦର ବନରେ କିଛି କାଳ ବସବାସ କଲେ, ବସତି ସ୍ଥାପନ କଲେ। ପଞ୍ଚବଟୀ, ପାଞ୍ଚଟି ବଟର କଥା ସେଠି ଆସିଛି। ଆଉ ମହାପ୍ରଭୁଙ୍କ ପାଖରେ କଳ୍ପବଟ ଆମେ ଦେଖୁଛେ, କେତେ ସୁନ୍ଦର ଉଦ୍ୟାନ, ପୁଷ୍ପ ଉଦ୍ୟାନ, ସବୁ ପୁଷ୍ପ ଗୁଡ଼ିକ ମହାପ୍ରଭୁଙ୍କୁ ସମର୍ପଣ ହେବା ଉଦ୍ଦେଶ୍ୟ ରହିଛନ୍ତି। ସେ ପୁଷ୍ପମାନେ ଧନ୍ୟ ମନେ କରୁଛନ୍ତି, କାହାର ପାଳି, ମୁଁ ଏଇଠି ଫୁଲି ମାନେ ଫୁଟିକି ଝଡ଼ିଯିବି ନା ମୁଁ ମହାପ୍ରଭୁଙ୍କ ପାଖରେ ଲାଗି ହେବି? କିଏ ସେ ଭାଗ୍ୟବାନ ପୁଷ୍ପ? ଯେମିତି ଆମର କୁହାଯାଏ ଭାଗ୍ୟବାନ ବେନି ବାଣିକ କୁମର, କବି ବଳଦେବ ଭଞ୍ଜ ବୀରବର, ବାଣିକ କୁମର, ସରସ୍ୱତୀଙ୍କ କୁମର ହିସାବରେ ତାଙ୍କୁ ଭାଗ୍ୟବାନ ବୋଲି କୁହନ୍ତି ଆମର ଉତ୍କଳମଣି ଗୋପବନ୍ଧୁ। ଭାଗ୍ୟବାନ ବେନି ବାଣିକ କୁମର, ଦି ଜଣ ଯାକ ବାଣିକ କୁମର ବୋଲି। ତେଣୁ କିଏ ସେ ପୁଷ୍ପ ମହାନ, ସେ ହିଁ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବ। ତାଙ୍କ ତାଙ୍କ ଭିତରେ କଥା ପଡ଼ିଥାଏ। ତେବେ ବଣରେ ବାସ କରୁଥିବା ସମୟରେ ରାକ୍ଷସ ରାଜ ରାବଣ ତପସ୍ୱିନୀ ମା ଜାନକୀଙ୍କୁ ହରଣ କରି ନେଇଯାଇଥିଲା, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ମା ଜାନକୀ ମହାରାଣୀଙ୍କ ବିରହରେ ମହାପ୍ରଭୁ ଅତ୍ୟନ୍ତ ଅଭିଭୂତ ହୋଇଯାଇଥିଲେ ଏବଂ ତାଙ୍କ ଅନ୍ୱେଷଣରେ ବନେ ବନେ ଭ୍ରମଣ କରି କରି ମରଣୋନ୍ମୁଖ ଅବସ୍ଥାରେ ପକ୍ଷୀରାଜ ଜଟାୟୁ ସହିତ ମଧ୍ୟ ସାକ୍ଷାତ କଲେ। ଦେଖୁଛନ୍ତି ବଡ଼ ଦେଉଳ ପତିତ ପାବନ, ଆଉ ସେଇ ଅଁଳା ବେଢ଼ାକୁ ଦେଖନ୍ତୁ, ବାରମ୍ବାର ଆମେ ଦେଖୁଛେ, କାରଣ ଏଠି ନିଶ୍ଚିତ ଭାବରେ ଆଜି ମହାଦୀପର ଦର୍ଶନ ମିଳିବ। ଏବଂ ଏ ଦ୍ୱାରରେ ଆମେ ପହଞ୍ଚିଛେ, ସେଇ ବ୍ୟାଘ୍ର ଦ୍ୱାର, ବାଘ ଦ୍ୱାର, ତ୍ୟାଗର ଦ୍ୱାର, ବାଘ। ତେଣୁ ଯେଉଁ ବାଘ, ଯିଏକି ବାଘ ଛାଲକୁ ଶଙ୍କର ଭଗବାନ ମଧ୍ୟ ଗ୍ରହଣ କରନ୍ତି। ଏବଂ ବାଘ ଏଠି ଗୋଟେ କଥା ଆସେ, ବାଘ ହେଉଛି ଆମିଷ ଭୋଜି, ତା ଧର୍ମରେ ସିଏ ରହିଛି। ଏକ ବାଘ ହଉ ସିଂହ ହଉ, ଏମାନେ ହେଲେ କ'ଣ ନା ଏମାନଙ୍କୁ ଆପଣ ଏଠି ଆଉ ଭୋକ ଶୋଷ ନାହିଁ ତାଙ୍କର, ଆପଣ ଚିନ୍ତା କରୁନାହାନ୍ତି। ଏମାନେ ଜଙ୍ଗଲରେ ରହିଲେ ଶିକାର କରିବେ, କିନ୍ତୁ ଏଠି ଶିକାରର ମନୋଭାବ ନାହିଁ, ଭୋକ ନାହିଁ କି ଶୋଷ ନାହିଁ, ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ସେ ସମସ୍ତଙ୍କୁ ସମାନ ଦେଖୁଛନ୍ତି। ଆଉ କିଏ ମହାପ୍ରସାଦ ଟିକେ ନେଲା ତାଙ୍କ ମୁଣ୍ଡରେ ବୋଳିଦେବ ନା, ଫରକ ନାହିଁ, ସେ ବରଂ ପ୍ରାପ୍ତି ହେଇଗଲେ। ତେଣୁ ଜୀବ ଶିବତ୍ୱ ସେତିକିବେଳେ ପ୍ରାପ୍ତି ହୁଏ। ସେଇଥିପାଇଁ ତ ବାଘର ଚର୍ମକୁ ମହାପ୍ରଭୁ ଧାରଣ କଲେ, ବାଘାମ୍ବର ହେଲେ ଶଙ୍କର ଭଗବାନ। ତେଣୁ ଜଟାୟୁଙ୍କ ସହିତ ଯେତେବେଳେ ସାକ୍ଷାତ ହେଲା, ଆମେ ପୁଣି ଆସିଲେ ସିଂହଦ୍ୱାରକୁ, ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛେ। ଜଟାୟୁଙ୍କ ସହିତ ସାକ୍ଷାତ ହେଇ ସବୁ କଥା ଶୁଣିଲେ। ତାପରେ ସୁଗ୍ରୀବ ଏବଂ ଶ୍ରୀରାମଚନ୍ଦ୍ରଙ୍କ ମଧ୍ୟରେ ମିତ୍ରତା ସ୍ଥାପନ ହେଲା। ଭଗବାନଙ୍କ କାର୍ଯ୍ୟରେ ସହାୟତା ପାଇଁ ବହୁ ମାନର ସୈନ୍ୟ ମଧ୍ୟ ଏକାଠି ହେଲେ। କପିପତି ହନୁମାନ ମଧ୍ୟ ଏ କାର୍ଯ୍ୟ ସମାଧାନ କଲେ। ଲଙ୍କାକୁ ଯାଇ ଅଶୋକ ବନରେ ମା ଜାନକୀ ଦେବୀଙ୍କ ସହିତ ସାକ୍ଷାତ କରି ତାଙ୍କୁ ମହାପ୍ରଭୁଙ୍କ ପ୍ରଦତ୍ତ ମୁଦ୍ରିକା ମଧ୍ୟ ପ୍ରଦାନ କଲେ। ଏବଂ ତାପରେ ଶ୍ରୀରାମଙ୍କ ପାଖକୁ ଫେରିଆସି ମା ଜାନକୀଙ୍କର ସମସ୍ତ ବୃତ୍ତାନ୍ତ ମଧ୍ୟ ତାଙ୍କ ନିକଟରେ ନିବେଦନ କଲେ। ହନୁମାନଙ୍କ କଥା ଶୁଣି ସାରିବା ପରେ ଶ୍ରୀରାମଚନ୍ଦ୍ର ମିତ୍ର ସୁଗ୍ରୀବଙ୍କ ସହିତ ପରାମର୍ଶ କରି ଲଙ୍କା ଯିବାକୁ ସଂକଳ୍ପ କଲେ। ବିଶାଳ ବାନର ସୈନ୍ୟବାହିନୀ, 18 କ୍ଷୌଣୀ 18 ପଦ୍ମ ସୈନ୍ୟ ସମୁଦ୍ର ତଟରେ ଆସି ଭ୍ରାତା ଏବଂ ଶ୍ରୀ ଲକ୍ଷ୍ମଣଙ୍କୁ କହିଲେ, ସୌମିତ୍ରେ, କି ପ୍ରକାର ଇଏ ତିମି ମକରାଦି ଭୟାବହ ଜଳଜନ୍ତୁପୂର୍ଣ୍ଣ ଅଗାଧ ସମୁଦ୍ର ଆମେ ପାରି ହେବା? ଏଇଠି ଲକ୍ଷ୍ମଣଙ୍କୁ ପଚାରୁଛନ୍ତି ଭଗବାନ ଶ୍ରୀରାମ, ସବୁ ଜାଣିବା ଲୋକ। ଏଇ ଆପଣମାନେ ମଧ୍ୟ ଦେଖନ୍ତୁ, ଆମକୁ ପୁରାଣ ଦର୍ଶନରେ ବହୁ କଥା ଶିଖିବାକୁ ମିଳେ। କ'ଣ? ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ବଡ଼ଙ୍କୁ ଯାହା କରିବାକୁ ଯିବା, ଆଗ ବଡ଼ମାନଙ୍କୁ ପଚାରିବା, ତାଙ୍କ ପରାମର୍ଶ ଟିକେ ନେବା। ସାନ ଯଦି ଘରେ ଅଛନ୍ତି, ଆଗ ଗୋଟେ ବିଚାର ପକେଇବା। ଆରେ ବାପା, ଏମିତି କ'ଣ କିଛି କରିବାକୁ କହୁଥିଲି? ଭକ୍ତମାନେ ଆନନ୍ଦ ମନରେ ବସିଛନ୍ତି। ଆଉ ଜଣେ ଭାଇ ବଢ଼ିଆ ବ୍ୟାଗଟିକୁ ପକେଇ ଦେଇଛନ୍ତି ମୁଣ୍ଡ ତଳେ, ଗୋଡ଼ ହାତ ଲମ୍ବେଇ ଦେଇଛନ୍ତି, ଭଲ ଜାଗା ହେଇଛି। କାରଣ ବର୍ତ୍ତମାନ ଶୀତ କମିଗଲା, ଆସିଗଲା ବସନ୍ତ ଋତୁ, ବସନ୍ତ ପବନ ମୃଦୁମଳୟ ମିଳିବ। ଆଉ ମନ୍ଦିର ପାଖ ଏଠି, ଆଉ କ'ଣ, ଏଠି ଶୋଇଲେ ବି ଦଣ୍ଡ ପ୍ରଣିପାତ। ଆପଣ ଏଠି ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର, ଏଠି ଶୋଇଲେ ମଧ୍ୟ ଦଣ୍ଡ ପ୍ରଣିପାତ କରୁଛନ୍ତି। କେତେ ସୁନ୍ଦର ଉଜ୍ଜଳ ଆଲୋକମାଳା। ଯେତେବେଳେ ଲକ୍ଷ୍ମଣ ଗୋଟିଏ କଥା କହିଲେ, ହେ ପୁରାଣ ପୁରୁଷୋତ୍ତମ, ଆପଣ ହେଉଛନ୍ତି ଆଦିଦେବ। ଏ ଦ୍ୱୀପରେ ବକଦାଲ୍ଭ୍ୟ ନାମରେ ଜଣେ ଋଷି ରହୁଛନ୍ତି। ଏହି ସ୍ଥାନଠାରୁ ମାତ୍ର ଅର୍ଦ୍ଧ ଯୋଜନ ଦୂରରେ ତାଙ୍କର ଆଶ୍ରମ। ସେ ବ୍ରହ୍ମାଙ୍କ ସାକ୍ଷାତ ପାଇଛନ୍ତି। ସେଇ ମୁନି ଶ୍ରେଷ୍ଠ ଯିଏକି ଋଷିଙ୍କୁ ଆମେ ସମୁଦ୍ର ତରର ଉପାୟ ଜିଜ୍ଞାସା କରିବା। ଲକ୍ଷ୍ମଣଙ୍କର ଏ ସୁନ୍ଦର ପରାମର୍ଶ ଗ୍ରହଣ କରି ଶ୍ରୀରାମଚନ୍ଦ୍ର ବକଦାଲ୍ଭ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ମୁନିବରଙ୍କୁ ମଥାପାତି ବିନମ୍ର ପ୍ରଣାମ ଜଣେଇ ଭକ୍ତି ନିବେଦନ କଲେ। ମର୍ଯ୍ୟାଦା ଶିଖିବା ତ ଭଗବାନ ଶ୍ରୀରାମଙ୍କ ଠାରୁ ଶିଖିବା। ସମସ୍ତ ସର୍ବଜ୍ଞ ଋଷି ଜାଣିପାରିଲେ ଯେ ଶ୍ରୀରାମଚନ୍ଦ୍ର ପୁରାଣ ପୁରୁଷୋତ୍ତମ ରାବଣ ଆଦି କୌଣସି ରାବଣ ବଧ କାର୍ଯ୍ୟରେ ବିଶେଷ କାରଣବଶତଃ ମନୁଷ୍ୟ ରୂପ ଧରି ଧରାଧାମରେ ପ୍ରକଟିତ ହେଇଛନ୍ତି। ଏକଥା ମୁନି ମଧ୍ୟ ଜାଣିଦେଲେ। ଋଷିବର ଜିଜ୍ଞାସା କଲେ କି ହେ ପ୍ରଭୁ, କି ଉଦ୍ଦେଶ୍ୟରେ ଆପଣଙ୍କର ଏହି ସ୍ଥାନକୁ ଶୁଭାଗମନ ହେଇଛି? ଭଗବାନ କହିଲେ, ବିପ୍ର, ଆପଣଙ୍କ କୃପାରୁ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରି ଲଙ୍କା ବିଜୟ ଲାଗି ନିଜ ସୈନ୍ୟବାହିନୀ ସହିତ ମୁଁ ଏହି ସମୁଦ୍ର ପାରି ହେବାକୁ ଚେଷ୍ଟା କରୁଛି। ସେଇ ସମୁଦ୍ର ତଟକୁ ଆସିଛି। ଯେଉଁ ପ୍ରକାର ଇଏ ଦୁଷ୍ପାର ସମୁଦ୍ରକୁ ପାର ହେଇପାରିବି, ତାହାର ଗୋଟିଏ ସୁଗମ ଉପାୟ ଆପଣ କୃପାପୂର୍ବକ କୁହନ୍ତୁ। ବାহ, ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଦେଖିଲେ। ମହାପ୍ରଭୁ ନିଜେ ବି ପରିକ୍ରମା କରୁଛନ୍ତି। ଏପଟେ ପତିତପାବନଙ୍କୁ ଦେଖୁଛନ୍ତି, ଏପଟେ ଦ୍ୱାରରେ ଯେଉଁ ଚଳଚଞ୍ଚଳ ଦ୍ୱାର ଗୋଟିଏ ଗୋଟିଏ ଖୁଣ୍ଟ ମଝିରେ ସବୁ ରହିଛି ଏସବୁ, ଆଉ ଏତେ ପୁରା ଚିକଣ ଦେଖାଯାଉଛି, ସୌନ୍ଦର୍ଯ୍ୟମୟ ଦ୍ୱାର ସବୁ ତା ଚାରିପଟ ଯାକ। ତେଣୁ ଏଇ କାରଣରୁ ମୁଁ ଆପଣଙ୍କର ଦର୍ଶନାର୍ଥୀ ହେଇକି ଏଠାକୁ ଆସିଛି, ଦୟାକରି ଆପଣ କୁହନ୍ତୁ। ଏବଂ ମୁନିବର ଗୋଟିଏ ସୁନ୍ଦର କଥା କହିଲେ। ଆସିଗଲେ ଆମେ ଦୁର୍ଗା ମାଧବଙ୍କ ମନ୍ଦିର, ଇଏ ଦକ୍ଷିଣ ଦ୍ୱାର ପଟକୁ। ଘୋଡ଼ା ବାଘ ପାଖରୁ ଆସିଲେ ଘୋଡ଼ା ପାଖକୁ। ବାଘ ଛାଡ଼ିଦେଲା, କହିଲା ନାଇଁ ଆଉ କିଛି, ତମେ ଯାଅ, ମୁଁ ବର୍ତ୍ତମାନ ମହାପ୍ରଭୁଙ୍କ ପୂର୍ଣ୍ଣ ସମର୍ପିତ। ମୋତେ ତ ଦେଖୁଛ, ମୋ ପାଖକୁ ଆସିଲେ ହିଂସ୍ର ଯିଏ ହେଇଥାଏ ମୋତେ ଦେଖିକି ଏହା ଭାବ, ମୁଁ ମହାପ୍ରଭୁଙ୍କ କୃପା କେମିତି ପାଇଛି, ମୋ ହିଂସ୍ରତ୍ୱ ପଳେଇଛି, ମୁଁ ଆଉ ହିଂସ୍ର ହେଇକି ନାହିଁ, ମୁଁ ଦୁଷ୍ଟରୁ ଶିଷ୍ଟ ହେଇଯାଇଛି। ତେଣୁ ମନ ଚଞ୍ଚଳ ହେଇଗଲା ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ। ପୁଣି ଆସିଗଲେ କୋଉଠିକି? ଘୋଡ଼ା ଦ୍ୱାରକୁ ଆସିବା। ଆଇଲେ ଘୋଡ଼ା ଦ୍ୱାରକୁ ଯିବା, କିନ୍ତୁ ତା ପୂର୍ବରୁ ଆଗ ଟିକେ ଭାଇ ଆମର ହାତ ବଢ଼ଉଛନ୍ତି। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। କ'ଣ କାହାକୁ କିଛି କହୁଛନ୍ତି କି? ହଁ, ନିଶ୍ଚିତ ଭାବରେ ଦେଖୁଛନ୍ତି, ସମସ୍ତେ ହାତ ଟେକି ଦେଇଛନ୍ତି। ହଁ, ତେବେ ଏପଟେ ପତିତପାବନ ମହାପ୍ରଭୁ ବଡ଼ ଖୁସିରେ ବସିଛନ୍ତି। ଯେତେବେଳେ ଭଗବାନଙ୍କୁ କହୁଛନ୍ତି ବକଦାଲ୍ଭ୍ୟ ଋଷି ଯେ ମୁଁ ସମସ୍ତ ବ୍ରତ ମଧ୍ୟରେ ଆପଣଙ୍କୁ ଗୋଟିଏ ଉତ୍ତମ ବ୍ରତ ସମ୍ବନ୍ଧରେ କହୁଛି, ଯାହାର ପାଳନରେ ଝୁଡ଼ିଟି ଯାଉଛି, ଆପଣ ଦେଖୁଛନ୍ତି ଏଥିରେ କିଛି ସାମଗ୍ରୀ ଅଛି, ଆପଣଙ୍କର ବିଜୟ ଲାଭ ନିଶ୍ଚିତ ହେବ ଏବଂ ରାକ୍ଷସମାନଙ୍କ ସହିତ ଲଙ୍କା ବିଜୟ କରି ଆପଣ ବହୁ କୀର୍ତ୍ତିର ଅଧିକାରୀ ହେବେ। ଏଠି କ'ଣ ଆମେ ପହଞ୍ଚିଗଲେ? କ'ଣ ବନ୍ଦ ବାନ୍ଦ ନାମଘର? ଆଜି କ'ଣ ନାମଘର ବନ୍ଦ ହେଇଯାଇଛି ନା କ'ଣ? କ'ଣ ତାଲା ପଡ଼ିଛି? ଏକାଦଶୀ ତ ଆଜି, ଆଉ ଏଠି କେହି ନାହାନ୍ତି ନାମଘରେ। କ'ଣ ଘଟଣା କ'ଣ? ନାଇଁ ନାଇଁ, ଏଠି ନୃସିଂହ ଭଗବାନଙ୍କର ଇଏ ବିଶେଷ ସମୟ ବନ୍ଦ ରୁହେ। ଏଠି ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଦୁର୍ଗା ମାଧବ ମନ୍ଦିର। ହଁ, ଦୁର୍ଗା ମାଧବ ମନ୍ଦିର ଉପରଟା ଇଏ ନବରାତ୍ରି ସମୟରେ ଦୁର୍ଗା ମାଧବଙ୍କର ଆରାଧନା ସ୍ୱତନ୍ତ୍ର। ତେଣୁ ଇଏ ସିଧା ଆମେ ପହଞ୍ଚିଗଲେ। ଆଗ ଫଳକଟାକୁ ଦେଖିବା ନା ଆଉ, ନହେଲେ କେମିତି ହେବ? ଆଉ ସେଇଥିପାଇଁ ତ ବିଭିନ୍ନ ଜାଗାରେ, ଆରେ ଗୋଟେ ଜାଗାରେ ବଫେ ଲାଗିଛି, ସବୁ ଲାଗିଛି, କେଉଁଠି କ'ଣ ଲାଗିଛି, କେଉଁ ପଟକୁ ମହାପ୍ରସାଦ ଅଛି, କେଉଁ ପଟକୁ ରୋଷେଇ କ'ଣ ହେଇଛି, କେଉଁ ପଟେ ନାଟ ଅଛି, ସବୁ ଗୋଟେ ଗୋଟେ ବୋର୍ଡ଼ ମାରିଛନ୍ତି। ତେଣୁ ଏଠି ମଧ୍ୟ ନିଶ୍ଚିତ ଫଳକ ଲାଗିଛି ଯେ ଦୁର୍ଗା ମାଧବ ମନ୍ଦିର।
ଶ୍ରୀକ୍ଷେତ୍ର ଏମିତି ଏକ ଅନନ୍ୟ କ୍ଷେତ୍ର ଯେଉଁଠିକି ଆପଣ ଦୁର୍ଗା ମାଧବ ଏକତ୍ର ଉପାସନା ପାଇବେ। ଇଏ ଗୋଟିଏ ସ୍ୱତନ୍ତ୍ର, ଯାହା ଶାକ୍ତ ଗୁଣ୍ଡିଚା ବୋଲି ଯାହାକୁ କୁହାଯାଏ। ଦୁର୍ଗା ମାଧବ ଉପାସନାରେ ମା ଦୁର୍ଗା ଆଉ ମାଧବ ଏକତ୍ର ଦେଖିବାକୁ ମିଳନ୍ତି। ତେବେ ଏପଟ ଦକ୍ଷିଣ ଦ୍ୱାର ଇଏ କ'ଣ? ଲଙ୍କାକୁ ଯିବା ପାଇଁ ସବୁ ବନ ଯେମିତି ଥିଲା ସୁନ୍ଦର ସୁନ୍ଦର ଲଙ୍କା, ସେମିତି ଦକ୍ଷିଣ ପଶ୍ଚିମ ଦ୍ୱାରଟି ବହୁତ ସୁନ୍ଦର ଗଛପତ୍ର। ଉତ୍ତର ଦ୍ୱାର ପଟେ ଏତେ ଜାଗା ନାହିଁ, ଏପଟେ ଭଲ ଜାଗା ରହିଛି, ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ହନୁମାନ ଅଛନ୍ତି ଏପଟେ। ଆଉ ନା ହନୁମାନ ଯେଉଁଠି ରହିବେ ଗଛପତ୍ର ତ ନିହାତି ଦରକାର, ଆଉ କ'ଣ ତପସ୍ୟାରତ ମହାପ୍ରଭୁ। ତେଣୁ ଏଠି ବକଦାଲଭ୍ୟ ଋଷି କହୁଛନ୍ତି ଯେ ଆପଣ ଏକାଗ୍ର ଚିତ୍ତରେ ବ୍ରତ ପାଳନ କରନ୍ତୁ। ହେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ଫାଲ୍ଗୁନ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀଟି ଆସେ ତାର ନାମ ହିଁ ବିଜୟା ନାମ୍ନୀ ଏକାଦଶୀ। ଗଛ ବୃକ୍ଷ ଖରା ବର୍ଷା ଶୀତ କାକର ସବୁ ସହିକି ସେ ଗଛ ପଡ଼ିଛି। ବର୍ଷା ହେଉଥିବ, ଲୋକ ଯଦି କେହି ଓଦା ହେଇଯାଆନ୍ତି ତାଙ୍କୁ କହିବେ, ହେ କେ ହେ ପିଲାଟି ଗଛ ଭଳିଆ ଓଦା ହେଇଗଲା, ଓଦା ହେଇକି ଘରକୁ ଆସିଲେ, ମୁଁ ଗଛ ଭଳିଆ ଓଦା ହେଇଗଲି। ତେବେ ଇଏ ବ୍ରତ ପାଳନରେ ଆପଣ ନିଃସନ୍ଦେହରେ ବାନରଗଣଙ୍କ ସହିତ ସମୁଦ୍ର ପାରି ହେଇ ପାରିବେ। ଏବଂ ମହାପ୍ରଭୁ ସେ ବ୍ରତ ବିଧି ଶ୍ରବଣ କରିବା ପାଇଁ ପଚାରିଲେ। ବ୍ରତ ବିଧି କ'ଣ ନା, ଦଶମୀ ଦିନରେ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଅଥବା ମୃତ୍ତିକା ନିର୍ମିତ ଗୋଟିଏ କଳସ ଜଳପୂର୍ଣ୍ଣ କରି ତାହା ପଲ୍ଲବ ଦ୍ୱାରା ସୁଶୋଭିତ କରିବେ। ପଲ୍ଲବ ପତ୍ର, ଯାହା ଆମ୍ବ ଡାଳ, ଆମ୍ବ ପତ୍ର। ତାପରେ କୌଣସି ସୁନ୍ଦର ପବିତ୍ର ସ୍ଥାନରେ ଗୋଟିଏ ସ୍ତଣ୍ଡିଳ ନିର୍ମାଣ କରି ତା ଉପରେ ଅସ୍ତୀର୍ଣ୍ଣ ସପ୍ତଧାନ୍ୟର ଉପରେ ଏହି କଳସଟି ସ୍ଥାପନ ପୂର୍ବକ ତାପରେ ଗୋଟିଏ ସ୍ୱର୍ଣ୍ଣ ନିର୍ମିତ ନାରାୟଣ ପ୍ରତିମା ସ୍ଥାପନ କରିବେ। ଏକାଦଶୀ ଦିନରେ ପ୍ରାତଃ ସ୍ନାନ ପରେ ତୁଳସୀ, ଗନ୍ଧ, ପୁଷ୍ପ, ମାଲ୍ୟ, ଧୂପ, ଦୀପ, ନୈବେଦ୍ୟ। ଭକ୍ତ ଜଣେ ହାତ ଟେକି ଦେଇଛନ୍ତି ଅରୁଣ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ଚାହିଁକି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ, ସିଧା ପ୍ରସାରଣର ଦୃଶ୍ୟ ଇଏ। ତେବେ ନୈବେଦ୍ୟାଦି ଉପକରଣ ଦ୍ୱାରା ପରମ ଭକ୍ତି ଭାବରେ ଏଇ ନାରାୟଣଙ୍କୁ ପୂଜା କରି ସେଇ ଶ୍ରୀମୂର୍ତ୍ତିଙ୍କ ସମ୍ମୁଖରେ ସମସ୍ତ ରାତ୍ରି ଜାଗରଣ କରିବେ। ତାପରେ ଦ୍ୱାଦଶୀ ଦିନ ସୂର୍ଯ୍ୟୋଦୟ ପରେ କୌଣସି ନଦୀ, ସରୋବର ବା ଜଳାଶୟ ନିକଟରେ ଇଏ କଳସକୁ କ'ଣ କରିବେ ନା ନେଇକି ସେଠି ସ୍ଥାପନ ପୂର୍ବକ ଯଥାବିଧି ପୂଜା ସମ୍ପାଦନ କରି କୌଣସି ନୈଷ୍ଠିକ ବୈଦିକ ବ୍ରାହ୍ମଣକୁ ପ୍ରଚାର ମାନେ ପ୍ରଚୁର ଦ୍ରବ୍ୟାଦି ଦାନର ସହିତ ଏଇ ଦେବତା ଓ କଳସ ଦାନ କରିବେ। ଏହା ହେଲେ ଆପଣଙ୍କର ଅବଶ୍ୟ ବିଜୟ ଲାଭ ହେବ, ବକଦାଲଭ୍ୟ ଋଷି ଜଣେଇଦେଲେ। ଏଠି ଗୋଟେ ଭଲ କଥା ଆସିଲା, ନୈଷ୍ଠିକ ବୈଦିକ ବ୍ରାହ୍ମଣଙ୍କୁ। ନୈଷ୍ଠିକ କ'ଣ ଜାଣିବା ଆମେ? ଘୋଡ଼ା, ଘୋଡ଼ା ଉପରେ କଳା ଘୋଡ଼ାରେ ବସିଛନ୍ତି ଧଳା ଠାକୁର, ନୀଳ ପିନ୍ଧିଛନ୍ତି। କଳା, ଧଳା, ନେଳିଆ, ହଳଦିଆ, ହଁ, ଏଠି ଚାରିଟା ଯାକ ରଙ୍ଗ ଏଠି ଦେଖାଯାଉଛି। ଆଉ ଏଠି ସାତ ରଙ୍ଗ ବାହାରି ପଡ଼ିବ। ଇଏ କମ ରଙ୍ଗିଆ ଠାକୁର? ଇଏ ଠାକୁର ଆମର, ତାଙ୍କ ଭଳିଆ ଠାକୁର କି ରଙ୍ଗ ଲଗେଇ ଦେଇଛୁ ରେ ରଙ୍ଗରସିଆ। ଇଏ ରଙ୍ଗରସିଆ ଠାକୁର କଳା ଘୋଡ଼ାରେ ପୁରା ଏକଦମ ଉଦ୍ୟତ ମୁଦ୍ରାରେ। ଭକ୍ତ ଡାକି ପାରୁନି ସେମିତି, ସେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ମନ ଦୁଃଖ। କିନ୍ତୁ ଏପଟେ ରାକ୍ଷସକୁ ଦମନ କରିସାରିଲେଣି, ପାପ ରୂପକ ରାକ୍ଷସକୁ। କଳା ଘୋଡ଼ାରେ ଧଳା ଠାକୁର, ଧଳା ଘୋଡ଼ାରେ କଳା ଠାକୁର, ଏ ଦୁଇଟି ଯାକ ଭଲ ଦୃଶ୍ୟ। ଇଏ ନୀଳାମ୍ବର ନୀଳ ପିନ୍ଧିଛନ୍ତି, ଏପଟେ ନୀଳାମ୍ବର ନୀଳ, ସେପଟେ ପୀତାମ୍ବର ମହାପ୍ରଭୁ। ଇଏ ଭଲ କମ୍ବିନେସନ। ଏଇଠି ସାତ ରଙ୍ଗ ଏଇଠି ଦେଖିଦେଲେ ଆପଣମାନେ, ଭଲ ଭାବରେ ଦେଖୁନାହାନ୍ତି କେତେ ସୁନ୍ଦର ଦର୍ଶନ। ଆଉ ଏପଟେ ନାଲି ତ ଦେଖାଯାଉଛି, ଏ ଗଛ ପତ୍ର ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଲାଲ ଦେଖାଯାଉଛନ୍ତି। ତେଣୁ ପୂଜା ସମ୍ପାଦନ କରିକି ଏଠି ନୈଷ୍ଠିକ ବୈଦିକ ବ୍ରାହ୍ମଣ ବୋଲି କୁହାଗଲା। ନୈଷ୍ଠିକ ନିଷ୍ଠାପରରେ, ସମଦରସୀ ନିଷ୍ଠାପର ତପ କଷଣ ଶହେ ଧୀର। ନୈଷ୍ଠିକ ଯିଏ ତ୍ରିକାଳ ସନ୍ଧ୍ୟା କରୁଥିବେ, ବୈଦିକ ବେଦଜ୍ଞ ହେଇଥିବେ, ବ୍ରାହ୍ମଣ ମୁଖେ ବେଦସାର। ଯେଉଁ ବ୍ରାହ୍ମଣମାନଙ୍କ ମୁଖରେ ବେଦ ନଥିବ ସେ ବ୍ରାହ୍ମଣମାନଙ୍କୁ ଅନେକ ଗୁଡ଼ିଏ କଥା କୁହାଯାଏ। ବ୍ରାହ୍ମଣମାନଙ୍କର ବେଦ ହେଉଛି କୋଠ ସମ୍ପତ୍ତି। କାହିଁକି ନା ସର୍ବ ଦେବମୟ ନୃପ, ରାଜାଙ୍କୁ ଦେବତା ସହିତ ତୁଳନା କରାଯାଏ ଏବଂ ବ୍ରାହ୍ମଣମାନଙ୍କୁ ବେଦ ସହିତ ତୁଳନା କରାଯାଏ। ସର୍ବ ବେଦମୟ ବିପ୍ର। ତେଣୁ ନୈଷ୍ଠିକ ବ୍ରାହ୍ମଣଙ୍କୁ ପ୍ରଦାନ କରିବା କଥା କୁହାଗଲା। କିନ୍ତୁ ତୀର୍ଥକ୍ଷେତ୍ରମାନଙ୍କୁ ଯଦି ଯିବେ, ସେଠି ଆଉ ନୈଷ୍ଠିକ କି ନାହିଁ ସେ ପରୀକ୍ଷା କରିବା ଆବଶ୍ୟକ ନାହିଁ। ତୀର୍ଥକ୍ଷେତ୍ରମାନଙ୍କରେ ଅପାତ୍ରରେ ଦାନ କଲେ ମଧ୍ୟ ଆପଣଙ୍କର ପୁଣ୍ୟର ଟିକିଏ ହେଲେ କ୍ଷୟ ହେବନି। କିନ୍ତୁ ଅପାତ୍ର ଯଦି ସିଏ ଦାନ ନେଇଥିବ, ତାହେଲେ ତା ପାଇଁ ତାହା ପ୍ରାଯୁଜ୍ୟ ହେବ ନାହିଁ, କିନ୍ତୁ ଆପଣଙ୍କ ପୁଣ୍ୟରୁ କ୍ଷୟ ଯିବନି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ, ଆଜି କବାଟ ପଡ଼ିନି, ଆଜି ମହାପ୍ରଭୁ ଟିକେ ବିଳମ୍ବ କରିବେ। ସନ୍ଧ୍ୟା ଧୂପ ସରିଯାଏ, ପାଳେ କବାଟ ପଡ଼ିଯାଏ, ଭକ୍ତମାନେ କେଡ଼େ ଆନନ୍ଦ ମନରେ ଯାଉଛନ୍ତି। ତେଣୁ ମୁନିବରଙ୍କ ଉପଦେଶ ଅନୁସାରେ ଶ୍ରୀ ଭଗବାନ ରାମଚନ୍ଦ୍ର ବିଧିପୂର୍ବକ ଏକାଦଶ ବ୍ରତ ପାଳନ ଆଦର୍ଶ ପ୍ରଦର୍ଶନ କଲେ ଏବଂ ବିଜୟୀ ମଧ୍ୟ ହେଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ବ୍ୟକ୍ତି ବିଧିପୂର୍ବକ ଏ ବ୍ରତ ଉଦଯାପନ କରେ, ସେ କ'ଣ କରେ ନା ଇହ ଲୋକରେ ଏବଂ ପରଲୋକରେ ସର୍ବତ୍ର ସର୍ବଦା ବିଜୟୀ ହୁଏ। ଆପଣ ଦେଖୁଛନ୍ତି ଘୋଡ଼ା ଦ୍ୱାର, ହର୍ସ ଗେଟ୍, ଘୋଡ଼ା ଦ୍ୱାର। ସତ କଥା କହିବାକୁ ଗଲେ ମୋତେ, ମୁଁ ଯେତେବେଳେ ପ୍ରଥମ ପିଲାବେଳେ ଆସୁଥିଲି, ମୋ ସବୁଠୁ ଏଇ ଦ୍ୱାରଟି କାହିଁ ବେଶୀ ଭଲ ଲାଗୁଥିଲା। ମାନେ ଘୋଡ଼ା ସତେ ଯେମିତି ମହାପ୍ରଭୁ ଅବଶ୍ୟ ପୂର୍ବ ଦ୍ୱାର ଏଠି ବସିଛନ୍ତି ଠିକ୍, ହିଁଳା କଳାଭୂତ ଭଳିଆ ବସିଛନ୍ତି। ସିଏ ପିଲା ମନ ତ ସେ କଥା, ହଁ ଏଠି ତ ମହାପ୍ରଭୁ ବସିଛନ୍ତି, ଭିତରେ ବସିଛନ୍ତି, ଏଠି କାହିଁ ବସିବା କ'ଣ ଦରକାର ଥିଲା? ଆମେ ପିଲାବେଳେ ଏହା ପଚାରୁଛୁ, ଏବେ ଜଗନ୍ନାଥ ଏଇଠି ଅଛନ୍ତି, ଦେଖିଦେବା, ଘରକୁ ଯିବା। ଆରେ ନାଇଁ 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 ନାଇଁ, ଚାଲ ଭିତରକୁ ଚାଲ। ଭିତରକୁ ଗଲୁ 22 ପାହାଚ ଚଢ଼ିକି। କିନ୍ତୁ ଦକ୍ଷିଣ ଦ୍ୱାରକୁ ଯେତେବେଳେ ଘୋଡ଼ା ଉପରେ ମହାପ୍ରଭୁ ବସିଥିବା, ହା ସେ ଘୋଡ଼ା ଉପରେ ଠାକୁର ବସି, ଆଉ ପୁଣି ତା ଭିତରକୁ ଗଲେ ସମ୍ପାତି ଚଢ଼େଇ ଉପରେ ଯେମିତି ବାନର ସୈନ୍ୟ ସବୁ ବସିଛନ୍ତି, ସେ ଦୃଶ୍ୟ ଦେଖିଲା ବେଳକୁ ବାସ୍ତବ ସବୁଠୁ ଦକ୍ଷିଣ ଦ୍ୱାରଟି ଭାରି ଭଲ ଲାଗେ, ଅର୍ଥର ଦ୍ୱାର। ତେବେ ଯାହା ହଉ, ବିଜୟା ଏକାଦଶୀର ମାହାତ୍ମ୍ୟ ସକଳ ପାପ ବିନାଶ କରିଥାଏ। ଖାଲି ସେତିକି ନୁହେଁ, ଏକାଦଶୀ ଏଇ ଯେଉଁ ବିଜୟା ଏକାଦଶୀର ପଠନ ଏବଂ ଶ୍ରବଣ ଦ୍ୱାରା ଆପଣମାନେ ଯେଉଁ ଶୁଣିଛନ୍ତି, ଶୁଣିଲେ ଇଏ ଫାଙ୍କା ଯିବନି, ଆପଣ ନିଶ୍ଚିତ ପାଇବେ। ଆପଣ କ'ଣ ସମୟ, ମୂଲ୍ୟବାନ ସମୟ, ଆପଣ ପୁଣି ଶ୍ରବଣ କେମିତି କଲେ? ଶ୍ରବଣ କରିବା ଦ୍ୱାରା କ'ଣ ହେଲା? ଭକ୍ତ ଜଣେ ହାତ ଯୋଡ଼ି ଦେଇଛନ୍ତି ମହାବୀରଙ୍କ ପାଖରେ, ଗୋଡ଼ ଧୋଇବାର ଇଏ ରାସ୍ତା ଆପଣ ଦେଖୁଛନ୍ତି, ସେପଟେ ଘୋଡ଼ା ଦ୍ୱାର। ଆପଣମାନଙ୍କୁ ବାଜପେୟ ଯଜ୍ଞର ଫଳ ମିଳିବ। ଏ ଏକାଦଶୀ କଥା ଶ୍ରବଣରେ ବାଜପେୟ ଯଜ୍ଞର ଫଳ ମିଳିଥାଏ। ତେଣୁ ଯାହା ଆପଣମାନେ ଆଜି ଏକାଦଶୀ ଭଳି ଦିନରେ ମହାପ୍ରଭୁଙ୍କ କଥାକୁ ମାନେ ଶ୍ରବଣ କରୁଛନ୍ତି। ତେଣୁ ଏକାଦଶୀରେ ଯେଉଁମାନେ ଉପବାସ ରହନ୍ତି, ଉପବାସର କଥାରେ ଯଦି ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଗୋଟିଏ କଥା ଆସେ ବିଜୟା ଏକାଦଶୀ ଏବଂ ଜୟା ଏକାଦଶୀ ମଧ୍ୟ ଯାହାକୁ ଗୋଟିଏ କୁହାଯାଏ, ତା ପ୍ରାକ ଏକାଦଶୀ। ଆଉ ଗୋଟିଏ କଥା ଏଠି ବିଜୟା ଦଶମୀ ଆଉ ବିଜୟା ଏକାଦଶୀ, ଏ ଦୁଇଟି ଯାକ ବିଜୟର ଶବ୍ଦ ପ୍ରୟୋଗ କରାଯାଇଛି ଆମର ଇଏ 12 ମାସ ଭିତରେ। ବିଜୟା ଦଶମୀ କେବେ ନା ଗୋଟେ ବିଜୟା ଦଶମୀ ଆମର ଦଶହରା ପାଳନ ହୁଏ, ତାକୁ ଦଶହରା କୁହାଯାଏ, ଯାହା ଆଶ୍ୱିନ ମାସର ଦଶହରା ବିଜୟା ଦଶମୀ ବୋଲି କୁହାଯାଏ। ତାପରେ ବିଜୟା ଏକାଦଶୀ, ଯାହା ଆମର ଏଇ ଯେଉଁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିଟି। ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଫାଲ୍ଗୁନ ମାସ ଏକାଦଶୀ ତିଥିରେ ବିଜୟ ଲାଭ ପାଇଁ ବରପ୍ରାପ୍ତି ହେଲେ। କେଡ଼େ ସୁନ୍ଦର ସୁନ୍ଦର ଓଳି ଗୁଡ଼ିକ ସବୁ ଦେଖାଯାଉଛି। ଇଏ କ'ଣ ଭାତ କୁଡ଼ୁଆ? ନାହିଁ, ଇଏ ଭାତ କିଛି ସାନ ଭାତ ଦେଖାଯାଉଛି। ସାନ ଭାତ କୁଡ଼ୁଆ ଗୁଡ଼ିକ ଛୋଟିଆ ଛୋଟିଆ ନାହିଁ ତ। ଏଠି ଚକ ଓଳି ମଧ୍ୟ ଅଛି। ଏପଟେ ଚକ ଓଳି ଆପଣ ଦେଖୁଛନ୍ତି, ସାନ ଏପଟେ ମଧ୍ୟ ନାଇଁ, ସାନ ଭାତ, ଇଏ ବଡ଼ ଭାତ ନୁହଁ, ଭିତରୁ ତଳେ ବଡ଼ ଭାତ କୁଡ଼ୁଆ ଗୁଡ଼ିକ ରହିଛି। ତାପରେ ଏପଟେ ଚକ ପଖାଳ ଆଉ ନାହିଁ, ସେ ପଖାଳ ନାହିଁ, ପଖାଳ ଓଳି, ଛୋଟ ଛୋଟ ଓଳି ଗୁଡ଼ିକ, ପଖାଳ ଓଳି ସେପଟକୁ ଅଛି। ପଖାଳ, ସାନ ଭାତ, ଚକ ଓଳି ଥୁଆ ହେଇଛି। ଆଉ ଝୁଡ଼ିରେ କିଛି ଓଳି ସବୁ ରହିଛି। ଆପଣ ଓଳି ଗୁଡ଼ିକ ଦେଖୁଛନ୍ତି, ଇଏ ଓଳି ଗୁଡ଼ିକ ଭିତରକୁ ସବୁ ଯିବ। ତେଣୁ ଦେଖିଦେଇ ଖାଲି କହିଦିଅ ଜୟ ଜଗନ୍ନାଥ, ଆଉ କିଛି କହିବାର ନାହିଁ। ସମସ୍ତେ କେବଳ ଗୋଟିଏ ନାଁ ଅଛି, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ କହିଲେ ଆପଣଙ୍କୁ ଆପେ ଆପେ ସମସ୍ତେ, ସେ ଯେଡ଼େ ବଡ଼ ବାନ୍ଦର ହେଲେ ବି ତାକୁ ସୁନ୍ଦର ବୋଲି କହିବେ। କାରଣ ଏଠି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ କଥାରେ ଲଙ୍କା ଜୟରେ ସବୁଠାରୁ ଶ୍ରେଷ୍ଠ ସୁନ୍ଦର ପୁଅ ହନୁମାନ। ଏଇଠି ହନୁମାନ ଏଇଠି ବସିଛନ୍ତି। ଏଇ ଯେଉଁ ଚିତ୍ରକୂଟ ଉପରେ ଦୃଶ୍ୟ ଦେଖୁଛନ୍ତି, ସେଠି ହନୁମାନ ଅଛି। ଝୁଡ଼ି ଗୁଡ଼ିକ ସବୁ ଝୁଡ଼ିରେ କେମିତି ଓଳି, ମାଟି ପାତ୍ର, ଏ ମାଟି ପାତ୍ର ମହାପ୍ରଭୁଙ୍କ ରତ୍ନହାଣ୍ଡି। ତେବେ ଗୋଟିଏ କଥା ଆସିଲା କ'ଣ ନା, ମହାପ୍ରଭୁଙ୍କ ଏକାଦଶୀ ଯାହାକୁ ଆପଣମାନେ ଦେଖିବେ ରୁକ୍ମିଣୀ ହରଣ ଏକାଦଶୀ, ମା ବିମଳାଙ୍କ ମନ୍ଦିରରୁ ଭଗବାନ ରୁକ୍ମିଣୀଙ୍କୁ ହରଣ କରି ଏକାଦଶୀଙ୍କ ସମ୍ମୁଖରେ ମଣି ବିମାନରେ ନେଇ ସେ ବସେଇକି ଶ୍ରୀମନ୍ଦିରକୁ ନେଇଥାନ୍ତି ମହାପ୍ରଭୁ। ଏମିତି ଅନେକ କଥା ଆସିଥାଏ। ତେଣୁ ଗୋଟିଏ କଥା ଅଛି, ନାରଦଙ୍କ ପରାମର୍ଶରେ ପ୍ରଭୁଙ୍କ ପ୍ରାପ୍ତି ପାଇଁ ମା ରୁକ୍ମିଣୀ 24 ଏକାଦଶୀକୁ ଅତି ଗୁରୁତ୍ୱ ଦେଇଥିଲେ, ଫଳରେ ସେ ପ୍ରଭୁ ପ୍ରାପ୍ତି ହେଲେ। ନହେଲେ ମହାପ୍ରଭୁ କାହିଁକି ଯାଇଥାନ୍ତେ ରୁକ୍ମିଣୀକି ଚୋରି କରିକି ଆଣିବା ପାଇଁ? ଆସୁଛି ଆଗକୁ ରୁକ୍ମିଣୀ ହରଣ ଏକାଦଶୀ, ଯୋଉଠିକି ରୁକ୍ମିଣୀ ବିବାହ।
ଏଠି ଭଗବାନ ଶ୍ରୀକୃଷ୍ଣ ବିବାହ କୁହାଗଲାନି, ରୁକ୍ମିଣୀ ବିବାହ। ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ, ଶୀତଳ ଷଷ୍ଠୀ, ଶିବ ବିବାହ, ଏକାଦଶୀ ରୁକ୍ମିଣୀ ବିବାହ। କାରଣ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମହାପ୍ରଭୁଙ୍କ କଥାରେ ମହାପ୍ରଭୁଙ୍କର କ'ଣ ଜଣେ ଦି ଜଣେ, ମୁଖ୍ୟତଃ ଅଷ୍ଟ ପାଟବଂଶୀ ଅଛନ୍ତି। ତେଣୁ ଏଠି ରୁକ୍ମିଣୀଙ୍କ ନାମରେ ଗଲା। ସେଇ ଦ୍ୱାପର ଯୁଗକୁ ଲକ୍ଷ୍ୟ କରିକି ଆଜିକାଲି ଆଗେ ଯାହା ହେଉଥିଲା, ଆଗେ ବାପ ଆମେମାନେ ପାଠ ପଢ଼ିଲା ବେଳେ ଆଗ ଲେଖା ହେଉଥିଲା ବାପାଙ୍କ ନାଁ ନା ସଦାଶିବ ଶତପଥୀ, ତାପରେ ମାଆଙ୍କ ନାଁ ରାଧାରାଣୀ ଶତପଥୀ। ଏବେ କ'ଣ ହେଉଛି ନା ଏବେ ପିଲାମାନେ ପାଠ ଆଗ ଲେଖା ମାଆଙ୍କ ନାଁ ନା ଅମୁକ, ତାପରେ ବାପାଙ୍କ ନାଁ। ଆଉ କେମିତି ହେଲା କି ଏହା କଥା? ସେଇଆ ଏସବୁ ପାଶ୍ଚାତ୍ୟରୁ ଆରମ୍ଭ। ଆଗ ଏମିତି ମା ଆଗ ନା ବାପା ଆଗ, ଏ ଗଛ ଆଗ ନା ମଞ୍ଜି ଆଗ, ଇଏ ସବୁ ଦେଖିଲା ବେଳକୁ ତାର ଦର୍ଶନ ଅନେକ ଉର୍ଦ୍ଧ୍ୱରେ। କିନ୍ତୁ ବାସ୍ତବରେ ଯାହା ହେଉଛି ଇଏ ମହାପ୍ରଭୁଙ୍କ ଯୋଗୁଁ ହିଁ ସବୁ ହେଉଛି। ଆଉ ମହାପ୍ରଭୁଙ୍କୁ ପ୍ରଥମେ ବି କୁହାଯାଉଛି ଯେ ତ୍ୱମେବ ମାତା ଚ ପିତା ତ୍ୱମେବ। ତେଣୁକରି 24 ଏକାଦଶୀ କରୁଥିବା ଭକ୍ତ 24 ତତ୍ତ୍ୱକୁ ସହଜରେ ଉପଲବ୍ଧି କରିଥାଏ। କ'ଣ ନା 24 ତତ୍ତ୍ୱଟି କ'ଣ ନା ଗୋଟେ ହେଲା 10 ଇନ୍ଦ୍ରିୟ, ପଞ୍ଚଭୂତ, ପଞ୍ଚ ପ୍ରାଣ ଏବଂ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏ 24 ଇନ୍ଦ୍ରିୟ ତତ୍ତ୍ୱରେ ବା 24 ତତ୍ତ୍ୱରେ ନିଜେ ଜଗନ୍ନାଥ ପ୍ରାଣ ରୂପରେ ବିଦ୍ୟମାନ ହେଇଥାନ୍ତି। ତେଣୁ ଏଇ ହେତୁ ମନୁଷ୍ୟ ସମୂହ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରେଷ୍ଠ ପ୍ରାଣୀ। ତେଣୁ ବିଜୟା ଦଶମୀ ଏବଂ ଏପଟେ ବିଜୟା ଏକାଦଶୀ, ମହାବୀରଙ୍କ ଆର କେତେ ସୁନ୍ଦର ଏପଟେ। ନାଇଁ, ଆମେ ଆସିଗଲେ କାକୁଡ଼ି ଖାଇଙ୍କ ପାଖକୁ, ଠାକୁରାଣୀଙ୍କ ପାଖକୁ ଆସିଲେ। ଠାକୁରାଣୀଙ୍କ ପାଖକୁ ଆସିକି ପହଞ୍ଚିଗଲେଣି ନା? ହଁ, କ'ଣ ଭଲ କି ଟିକେ ଦେଖନ୍ତୁ। ଇଏ କ'ଣ ଖାଲି ବିଜୁଳି ମାନେ ଆଲୁଅ ଦିଆଯାଇଛି, ଏ ଯେଉଁ କୃତ୍ରିମ ଆଲୋକରେ। ହଁ, ନାଇଁ, କାକୁଡ଼ି ଖାଇ ଠାକୁରାଣୀଙ୍କ ପୁରା ଏକଦମ ଝଲସି ଯାଉଛି। ତେଣୁକରି ଏଠି ମହାପ୍ରଭୁଙ୍କ ଦର୍ଶନ, ମାଙ୍କ ଦର୍ଶନ। ତେଣୁ ମାତା 6 ପିତା 1ରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ତେଣୁ ମାତୃ ଉପାସନା। ତେଣୁ ଏକାଦଶୀ ମାତା ନିଜେ ବନ୍ଧନଯୁକ୍ତା ହେଲେ ମଧ୍ୟ ଭକ୍ତକୁ କ'ଣ କରିଥାନ୍ତି? ସେ ବନ୍ଧନ ମୁକ୍ତ କରିଥାନ୍ତି। ବନ୍ଧନଯୁକ୍ତା ଏକାଦଶୀ ମହାରାଣୀ 24 ଏକାଦଶୀର ଯେଉଁ ଏକାଦଶୀରେ ବନ୍ଧନ ମୁକ୍ତା ଏଇ ଜୀବକୁ ଶ୍ରୀ ଜଗନ୍ନାଥଙ୍କର ଏକାଦଶୀ ଫଳ ପ୍ରଦାନ କରନ୍ତି। ତେଣୁ ମହାପ୍ରଭୁଙ୍କ ପ୍ରତ୍ୟେକ ଲୀଳାରେ ସେ ମନ୍ଦିର ମୂଳ ଦେଶରେ ଥିବାରୁ ସବୁ ଲୀଳାକୁ ସେ ଦର୍ଶନ କରିଥାନ୍ତି। ଆପଣ ଦେଖିବେ ଏକାଦଶୀଙ୍କ ମନ୍ଦିର କେଉଁଠି, ବିମଳାଙ୍କ ମନ୍ଦିର ପାଖକୁ ଯିବେ, ପୁରା ନିଶା ତଳେ ଅଛି ମନ୍ଦିରର ନିଶା ତଳେ ଏକାଦଶୀ ମା, ଯିଏ ବନ୍ଧନ ଯୁକ୍ତା। ତେଣୁକରି ଏଠି ଗୋଟିଏ କଥା ଆସେ ପୁରାଣରେ, ନାରଦଙ୍କ ପରାମର୍ଶରେ ପାର୍ବତୀ ବା ମାନେ ପାର୍ବତୀ ଏବଂ ସାବିତ୍ରୀ, ଧ୍ରୁବ, ପ୍ରହ୍ଲାଦ, ପାପୀ ଅଜାମିଳ ମଧ୍ୟ ଏକାଦଶୀ ମହାତ୍ମ୍ୟ ଯାହାକୁ ବା ଏକାଦଶୀ ବ୍ରତ ପାଳନ କରି ନିଜ ନିଜର ଇଷ୍ଟଦେବଙ୍କୁ ସେ ନିଜର କରିପାରିଛନ୍ତି, ଏକଥା ମଧ୍ୟ ଆସିଥାଏ। ଏଣୁ ଶ୍ରୀ ଜଗନ୍ନାଥ ଏବଂ ଏକାଦଶୀ ଶ୍ରୀକ୍ଷେତ୍ରର ଭକ୍ତମାନଙ୍କ ପାଇଁ ହେଉଛି ଆବେଗପୂର୍ଣ୍ଣ ମୁହୂର୍ତ୍ତ। ତେଣୁ ଏକାଦଶୀ ଜୀବନରେ ଯେଉଁମାନେ ପାଳନ କରନ୍ତି ସେମାନଙ୍କୁ ମହାପ୍ରଭୁ ହିଁ ନିଜେ ସବୁଠାରୁ ଅଧିକ ଭଲ ପାଇଥାନ୍ତି। ତେଣୁ ପ୍ରସ୍ଥାନ ତ୍ରୟୀ, ମହାପୁରାଣ ଭାଗବତ, ଯାହା ପ୍ରସ୍ଥାନ ଚତୁଷ୍ଟୟୀ ବୋଲି କୁହାଯାଏ, ସମସ୍ତ ବୈଷ୍ଣବ ଗ୍ରନ୍ଥ, ବହୁ ବୈଦିକ ସିଦ୍ଧାନ୍ତ ଏବଂ ପୁରାଣାଦି ଉପନିଷଦୟ ପଦ୍ଧତିରେ ଆପଣ ଦେଖିବେ ଇନ୍ଦ୍ରିୟ ନିଗ୍ରହ ଏବଂ ସମସ୍ତ ପ୍ରକାର ସଂଯମ ଏବଂ ପରିପାଳନର କର୍ତ୍ତାର ଶ୍ରେଷ୍ଠ ଆଚାର୍ଯ୍ୟ ଶ୍ରୀ ଶଙ୍କର, ଯାହାଙ୍କର ଜଗନ୍ନାଥ ପ୍ରେମ ସିଂହଦ୍ୱାର ଆପଣ ଦେଖୁଛନ୍ତି, ରାମାନୁରାଗ, କୃଷ୍ଣ ଉପଲବ୍ଧି ଭାରତୀୟ ଦର୍ଶନରେ ଯାବତ ଶ୍ରେଷ୍ଠ ମାଇଲ ଖୁଣ୍ଟ ହୋଇ ରହିଛି। ତେଣୁକରି ଏଠି ଏକାଦଶୀ ଆମେ ନିଶ୍ଚିତ ଭାବରେ ଉପବାସର କଥା ଆସିଛି, ଆମେ ଉପବାସ ବି ରହିବା। ଉପବାସ ରହିବା ଦ୍ୱାରା ମନ ଇନ୍ଦ୍ରିୟ ସଂଯମତା ଆସିଥାଏ। ତେଣୁକରି ଗୋଟେ ଉପାସନା କାଣ୍ଡରେ ଉପାସ୍ୟଙ୍କ ପ୍ରାପ୍ତି ପାଇଁ କର୍ତ୍ତା ସମଗ୍ର ଭୌତିକ ପ୍ରତିରୋଧତାକୁ ଶ୍ରୀହରିଙ୍କ ଚରଣରେ ସମର୍ପଣ କରି ଯେଉଁ ମାର୍ଗ ଅନୁସରଣ କରେ ତାହା ହିଁ ଉପାସର ଗଭୀରତାକୁ ବୁଝେଇଥାଏ। ତେଣୁ ଆଜି ଏକାଦଶୀ ଆଉ ଉପବାସ ଆମେ ଏକାଦଶୀରେ ସେଇଥିପାଇଁ ରହିଥାଏ। ତେଣୁ ଆଜିର ଏଇ ଯେଉଁ ଉପବାସ, ପୁଣି ମହାଦୀପ ଦର୍ଶନ ପରେ ଆମେ ଉପବାସକୁ ଭଙ୍ଗ କରିଥିବା, ଅର୍ଥାତ୍ ସେଠି ଯାହା କିଛି ଫଳମୂଳ ଯାହା ଆମେ ଖାଇବା, ନଚେତ ରାତି ପାଇଯିବ। ଯଦି 4ଟାରେ ମହାଦୀପ ଉଠିବ, 3ଟା ରାତିରେ ମହାଦୀପ ଉଠିବ, 2ଟା ରାତିରେ, ଆଉ ରାତିରେ କ'ଣ ଖାଇବା? ଜଳ ଟିକେ, କ୍ଷୀର ଟିକେ କ'ଣ ଗ୍ରହଣ କରି ଗଲା, ଉପବାସ ପାଳିଦେଲେ କାଲି ସକାଳକୁ ଆରାମରେ ପୁଣି ଦ୍ୱାଦଶୀ କିଛି ଦାନ ପୁଣ୍ୟ କରିକି ଗ୍ରହଣ କରିବା, ପାରଣା କରିବା, ଆଉ କ'ଣ। ତେବେ ଏଇ ସିଧା ପ୍ରସାରଣ ଜାରି ରହିବ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।